କ୍ରାଉନ୍ ଜୁଏଲରେ ଡିନ୍ ଏମ୍ବ୍ରୋଜ ଜିତିବେ ୱାର୍ଲଡ କପ୍। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ବଡ଼ live event pay per view Crown Jewel 2 November Saudi ଆରବିଆରେ ହେବାକୁ ଯାଉଅଛି। ଆଉ ଯେମିତିକି ଜାଣିଥିବେ, ଏହି ପିପିଭିରେ ଗୋଟିଏ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ହେବ ଏବଂ ସେହି ଟୁର୍ଣ୍ଣାମେଣ୍ଟରେ ଯିଏ ଜିତିବ ତାକୁ ଗୋଟିଏ ଟ୍ରଫି ଦିଆଯିବ ଆଉ ସେ ଏହା ସହିତ ହେବ ବେଷ୍ଟ ଇନ୍ the world. ପାଖାପାଖି 8 ଜଣ ସୁପରଷ୍ଟାର ଏହି ମ୍ୟାଚ୍ରେ ସାମିଲ ହେବେ। ବର୍ତ୍ତମାନ 4 ଜଣ ସୁପରଷ୍ଟାର ଜନ୍ ସିନା, କର୍ଟ ଏଙ୍ଗେଲ, ଜେଫ୍ ହାର୍ଡି, ରେଣ୍ଡି ଅର୍ଟନ ଏହି ମ୍ୟାଚ୍ରେ ସାମିଲ ଅଛନ୍ତି। ପରବର୍ତ୍ତୀ ସମୟରେ ଆଉ 4 ଜଣ ସୁପରଷ୍ଟାର ମଧ୍ୟ ଏହି ମ୍ୟାଚ୍ରେ ଯୋଡ଼ି ହୋଇଯିବେ। ହେଲେ ଏହି ମ୍ୟାଚ୍ର ପ୍ରେଡିକ୍ସନ୍ କାଢ଼ିବା ବହୁତ କଷ୍ଟ, କାରଣ କୌଣସି ସୁପରଷ୍ଟାର ମଧ୍ୟ ହୋଇପାରନ୍ତି ବେଷ୍ଟ ଇନ୍ the world. ତେବେ ଆଜିର ଏପିସୋଡରେ ଏମିତି 5 ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତି ପାରନ୍ତି।
5,
ମଡର୍ଣ୍ଣ ଡେ ମହାରାଜା ଜିନ୍ଦର ମାହଲ କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତି ପାରନ୍ତି। ମାନୁଛି ବର୍ତ୍ତମାନ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁରେ ଏତେ ଭଲ ପଡୁନାହିଁ, ସେ ମ୍ୟାଚ୍ ମାନ ହାରୁଛନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ ଜିନ୍ଦର ମାହଲ ଡବ୍ଲ୍ୟୁଡବ୍ଲ୍ୟୁରେ କେତେ ସକିଂ ଜିନିଷ କରିଯାଇଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ସବୁବେଳେ ତାଙ୍କୁ ନେଇ ସରପ୍ରାଇଜ୍ ପ୍ଲାନ୍ କରେ। ଯେମିତିକି ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ହୋଇଥିଲେ ରେଣ୍ଡି ଅର୍ଟନକୁ ହରାଇ, ଆଉ ରେସଲମେନିଆ 34ରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। ତେବେ କିଏ ଜାଣେ ସେ କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତି ବେଷ୍ଟ ଇନ୍ the world ହୋଇଯିବେ। ଏମିତି ହେଲେ ସେ ତାଙ୍କର ୱାର୍ଲଡ କପ୍କୁ ଆମ ଭାରତକୁ ରିପ୍ରେଜେଣ୍ଟ କରିବେ।
4,
କର୍ଟ ଏଙ୍ଗେଲ ଏହି ସପ୍ତାହ ରରେ ରିଟର୍ଣ୍ଣ କରିଥିଲେ ଆଉ ସେ କ୍ରାଉନ୍ ଜୁଏଲର ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ନିଜର ସ୍ଥାନ ବ୍ୟାଟେଲ ରୟାଲ ମ୍ୟାଚ୍ରେ ଜିତି ଗୋଟିଏ ସ୍ଥାନ ପକ୍କା କରିଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା କୌଣସି ହଲ୍ ଅଫ୍ ଫେମରକୁ ବେଷ୍ଟ ଇନ୍ the world କରାଇବାକୁ ଚାହୁଁଥିଲେ ତେବେ କର୍ଟ ଏଙ୍ଗେଲଙ୍କ ଠାରୁ ଭଲ ସୁପରଷ୍ଟାର ଆଉ ବୋଧେ ମିଳିବ ନାହିଁ। ତେବେ ହୁଏତ କ୍ରାଉନ୍ ଜୁଏଲରେ କର୍ଟ ଏଙ୍ଗେଲ ୱାର୍ଲଡ କପ୍ ଜିତି ପାରନ୍ତି।
3,
ଜେଫ୍ ହାର୍ଡି କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତି ପାରନ୍ତି, କାରଣ ତାଙ୍କର ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ କୌଣସି ଷ୍ଟୋରି ଲାଇନ୍ ନାହିଁ। ରେଣ୍ଡି ଅର୍ଟନଙ୍କ ସହ ତାଙ୍କର ଫ୍ୟୁଡ୍ ପ୍ରାୟତଃ ସରିଯାଇଛି, ଆଉ ଏମିତିରେ ତାଙ୍କୁ best in the world Crown ଜୁଏଲରେ କରିଦେଲେ କିଛି ଭୁଲ ହେବ ନାହିଁ।
2,
ମିଷ୍ଟର 619 ରେ ମିଷ୍ଟେରିଓ ଡବ୍ଲ୍ୟୁଡବ୍ଲ୍ୟୁଇରେ ଫୁଲ୍ ଟାଇମ୍ ସାଇନ୍ କରିଛନ୍ତି, ଆଉ ଏମିତିରେ ଯଦି ତାଙ୍କୁ ତାଙ୍କର ରିଟର୍ଣ୍ଣରୁ ହିଁ ୱାର୍ଲଡ କପ୍ ଜିତେଇ ଦିଆଯାଏ ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ କମ୍ପାନୀ ସହିତ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ମାନଙ୍କର ବହୁତ ଭଲ ହେବ, କାରଣ ରେ ମିଷ୍ଟେରିଓ ତାଙ୍କର ହାଇ ଫ୍ଲାଇଂ ଆକ୍ସନରେ ସମସ୍ତଙ୍କୁ ଦିବାନା ବନାନ୍ତି ଆଉ ସାଉଦି ଆରବିଆର ଦର୍ଶକମାନେ ରେ ମିଷ୍ଟେରିଓଙ୍କୁ ବହୁତ ପସନ୍ଦ ମଧ୍ୟ କରନ୍ତି। ତେଣୁ ସେ କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତିଲେ କ୍ରାଉନ୍ ଜୁଏଲ ପିପିଭି ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇର ପ୍ରଫିଟ୍ ହେବ।
1.
ଯଦି କୌଣସି ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କର କ୍ରାଉନ୍ ଜୁଏଲ ପିପିଭିରେ ୱାର୍ଲଡ କପ୍ ଜିତିବାର ଅଧିକ ର୍ୟୁମର୍ସ ଆସୁଥାଏ ତେବେ ସେ ହେଲେ ଦ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ। ଏମିତିରେ ତ ସିଲ୍ଡ ପାଇଁ ତାଙ୍କର ଏତେ ଖାସ୍ ଭୂମିକା କ୍ରାଉନ୍ ଜୁଏଲରେ ନାହିଁ, କାରଣ ରୋମନ ରେନ୍ସଙ୍କର ପ୍ରଥମରୁ ମ୍ୟାଚ୍ ଫିକ୍ସ ଅଛି ଏବଂ ପରବର୍ତ୍ତୀ ସମୟରେ ସେଥ୍ ରୋଲିନ୍ସଙ୍କର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ ମଧ୍ୟ ଫିକ୍ସ ହୋଇଯିବ। ତେଣୁ ଡିନ୍ ଏମ୍ବ୍ରୋଜକୁ କ୍ରାଉନ୍ ଜୁଏଲରେ ୱାର୍ଲଡ କପ୍ ଜିତାଇ ଦେଲେ ସିଲ୍ଡ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ପାଇଁ ବହୁତ ଭଲ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଉନ୍ ଜୁଏଲ ପିପିଭିରେ ୱାର୍ଲଡ କପ୍ କିଏ ଜିତିବ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.